Hello friends, good morning, welcome back to my channel. ମୁଁ ଆସିଯାଇଛି ଗୋଟେ ନୂଆ ଭିଡ଼ିଓର ସହିତ। ତ ଆଜି ପରଠୁ ଭିଡ଼ିଓ ଯାକ ବହୁତ ହି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଏବେ ଆମେ ବାହାରିଛୁ ସପିଂ ପାଇଁ। ତ କ'ଣ ପାଇଁ ସପିଂ ହେଉଛି, କ'ଣ ପାଇଁ ଏତେ ସବୁ ପ୍ରିପାରେସନ୍ ଚାଲିଛି, ଆପଣମାନେ ମୋ ଚ୍ୟାନେଲରେ ଆଗକୁ ଆଗକୁ ଭିଡ଼ିଓ ମାନେ ଦେଖିଲେ ଜାଣିପାରିବେ। ତ ଏବେ ଆମେ ବାହାରିଛୁ ସବୁ ସପିଂ ପାଇଁ। ସପିଂରୁ କ'ଣ କ'ଣ ସବୁ କିଣା ହେଲା, କ'ଣ ସବୁ ସପିଂ ଚାଲିଛି, ପୁରା ଭିଡ଼ିଓଟିକୁ ଦେଖ।
Good morning.
ତ ଫ୍ରେଣ୍ଡସ୍, ଆମମାନେ ବର୍ତ୍ତମାନ ସପିଂ କରିବା ପାଇଁ ପହଞ୍ଚି ସାରିଲୁଣି। ଆମେ ଏବେ ସପିଂ କରୁଛୁ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, କମେଣ୍ଟରେ କହିବେ ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗୁଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ପ୍ରଥମେ ଏବେ ଗ୍ରୋସରୀ ଜିନିଷ ସବୁ ସପିଂ କରିବୁ, ଦେନ୍ ଆମେ ପାର୍ଲର ଯିବୁ। ଫ୍ରେଣ୍ଡସ୍, ଆମମାନେ ଏଠି ଏବେ ବସିଛୁ ଆଉ ଆମର ମାଇଁ ସେଠି ସପିଂ କରୁଛନ୍ତି। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଗ୍ରୋସରୀ ଷ୍ଟୋର୍ ଆସିଛୁ। ପ୍ରଥମେ ଗ୍ରୋସରୀ ଜିନିଷ ସବୁ ସପିଂ କରିବୁ ଭୋଜି ପାଇଁ, ଦେନ୍ ଆମେ ସମସ୍ତେ ପାର୍ଲର ଯିବୁ। ତାପରେ ଆଉ ବହୁତ ସାରା ସପିଂ ବାକି ଅଛି। ତ ଏଠି ଚିପ୍ସ ଖିଆ ଚାଲିଛି। କ'ଣ କରୁଛ ତମେ? ବହୁତ ଭଲ। ମତେ ୱାନ୍ ବାଇଟ୍। Thank you. ତ ଏଠି ଏତେ ସବୁ ସାମାନ କିଣା ହେଲା। ଦେନ୍ ଆମେ ଗୋଟେ ଅଟୋ ବୁକ୍ କଲୁ, କାହିଁକିନା ହେଭି ବର୍ଷା ହେବାର ବହୁତ ସମ୍ଭାବନା ଅଛି। ତ ଆମେ ଆଉ ଏବେ କିଛି ସପିଂ କରିପାରିବୁନି, ପାର୍ଲର ଯାଇପାରିବୁନି। ତ ଆମେ ଅଟୋ କରିକି ଏବେ ଜଷ୍ଟ ଘରକୁ ହିଁ ଯିବୁ। Hey friends, good morning. ତ କାଲି କ'ଣ ଏମିତି କିଛି ସିଚୁଏସନ୍ ହେଲା କି ମୁଁ କାଲି ଆଉ କିଛି ବି ଭିଡ଼ିଓ ସୁଟ୍ କରିପାରିଲିନି। କାଲି ଆମେ ସପିଂ ପାଇଁ ବାହାରିଥିଲୁ। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଗ୍ରୋସରୀ ଷ୍ଟୋର୍ ଯାଇଥିଲୁ। ଗ୍ରୋସରୀ ଜିନିଷ ସବୁ ସପିଂ କଲା ପରେ ଦେନ୍ ଆମେ ପାର୍ଲର ଯାଇଥାନ୍ତୁ ଆଉ ବାକି ସାରା ସପିଂ ହେଇଥାନ୍ତା। ବଟ୍ ଏତେ ଖରା ହେଉଥିଲା, ସଡ଼ନଲି ଏତେ ହେଭି ବର୍ଷା ହେଇଗଲା କି ଆମେ ଆଉ କୁଆଡ଼େ ବି ଯାଇପାରିଲୁନି। ମାନେ ଏତେ ସାରା ଜିନିଷ ହେଇଗଲା, ତାକୁ ନେଇକି ପୁଣି ପାର୍ଲର ଯିବା ଆଉ ବାକି ସାରା ସପିଂ କରିବା ପସିବଲ୍ ହେଇପାରିଲା ନାହିଁ। ତ ଆମେ ସଡ଼ନଲି ଘରକୁ ପଳେଇ ଆସିଲୁ ଅଟୋରେ। ତାପରେ ବହୁତ ସାରା କାମ ରହିଗଲା, ତ ମୁଁ ଆଉ କିଛି ଭିଡ଼ିଓ ସୁଟ୍ କରିପାରିଲିନି। ତ ହୋପଫୁଲି ଆଜି ମୁଁ ଯାଇକି ମୋ ପାର୍ଲରର ସବୁ କାମ ସରେଇ ଦେବି, କାରଣ ଆଜିଠୁ ଗେଷ୍ଟ ଆସିବା ବି ଷ୍ଟାର୍ଟ ହେଇଯିବେ। ତ କାଲିଠୁ ଆଉ କିଛି ବି କରିହେବନି। ତ ଆଜି ମୁଁ ମୋ ପାର୍ଲର କାମ ଆଉ ଯାହା ବି ଟିକେ ସପିଂ ମାନେ ରହିଯାଇଥିବ, ତାକୁ ମୁଁ କମ୍ପ୍ଲିଟ୍ କରିଦେବି। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଏଇଟା ତାର ନେକ୍ସଟ ଡେ ମର୍ଣ୍ଣିଂର ଭିଡ଼ିଓ ଏଇଟା। ମୁଁ କାଲି ଆଉ କିଛି ବି ଭିଡ଼ିଓ ସୁଟ୍ କରିପାରିଲିନି। ବହୁତ ସାରା କାମ ରହିଛି, ବହୁତ ସାରା ପ୍ରିପାରେସନ୍ ଚାଲିଛି, ତ ଟାଇମ୍ ହିଁ ହେଲାନି ଭିଡ଼ିଓ ସୁଟ୍ କରିବା ପାଇଁ। ତ ଆଜି ମୁଁ ଯାହା ବି କରୁଛି, ଯେତିକି ବି ମୁଁ ସୁଟ୍ କରିବାକୁ ଟ୍ରାଏ କରିବି। ତ stay tune in the video. ମୁଁ ମୋର ପାର୍ଲର କାମ ସରେଇଦେଲି, ସେଠି ଆଉ କିଛି ଭିଡ଼ିଓ ସୁଟ୍ କରିପାରିଲିନି। ତାପରେ ଆମେ ଦୁଇ ଜଣ ଗଲୁ ଡ୍ରେସ୍ ଦୋକାନ, ସେଠିରୁ ସମସ୍ତଙ୍କ ପାଇଁ କିଛି ସପିଂ କରିବାର ଥିଲା। ତ ଏଠି ସେ ୱିଣ୍ଟର ପାଇଁ ଜ୍ୟାକେଟ୍ ଟ୍ରାଏ କରୁଛନ୍ତି, ବଟ୍ ତାଙ୍କ ଚଏସ୍ ଆକର୍ଡ଼ିଂଲି ତାଙ୍କୁ କିଛି ମିଳିଲାନି। ତ ସେ ଗୋଟେ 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 ଟ୍ରାଏ କରିକି ଦେଖୁଛନ୍ତି। ତ ଆମର ସବୁ ସପିଂ ଅଲମୋଷ୍ଟ ଡନ୍ ହେଇଗଲା। ଦେନ୍ ଆମେ ଗଲୁ ଲଞ୍ଚ ପାଇଁ।
ତ ଏବେ ବାଜିଲାଣି 5ଟା। ତ ଯାହା ବି ଟିକେ ଟିକେ ସପିଂ ବାକି ଥିଲା ସବୁ ସରିଯାଇଛି। ମୁଁ ୟାଙ୍କ ସାଙ୍ଗେ ଯାଇଥିଲି, ଅମୂଲ୍ୟ ଆସିଥିଲେ ଘରକୁ, ତ ମୁଁ ତାଙ୍କ ସାଙ୍ଗେ ଯାଇଥିଲି। ଦେନ୍ ମୁଁ ପାର୍ଲର ଗଲି। ପାର୍ଲରରେ ମୁଁ ଜଷ୍ଟ କ୍ଲିନ୍ ଅପ୍ କରେଇଲି, ଫେସିଆଲ୍ ବଗେରା କରେଇଲିନି, କାରଣ ବହୁତ ହାଇ ପ୍ରାଇସ୍ ଥିଲା ଏବେ, ତ ଏତେ ବି ନେସେସରି ନଥିଲା ମୋତେ। ମୁଁ ଜଷ୍ଟ ମୋର ଫେସ୍ କ୍ଲିନ୍ ଅପ୍ କରେଇଲି। କ୍ଲିନ୍ ଅପ୍ କଲା ବାଦ ବି ମୋର ଫେସ୍ ବହୁତ ଡଲ୍ ଦେଖାଯାଉଛି। ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନି। ତ ଦେଖାଯାଉ, ଟିକେ ସ୍କିନ୍ କେୟାର୍ ନେବାକୁ ପଡ଼ିବ। ଏଇ ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ହେବ ନେକ୍ସଟ ଗୋଟେ ଭିଡ଼ିଓରେ। If you like my videos, then please like, share and do subscribe to my channel. ତ ଆଗକୁ ବହୁତ ସାରା ଭଲ ଭଲ ଭିଡ଼ିଓ, ମଜାଦାର ଭିଡ଼ିଓ ସବୁ ଆସିବାକୁ ଯାଉଛି, ବହୁତ ସାରା ସରପ୍ରାଇଜ୍ ରିଭିଲ୍ ହେବାକୁ ଯାଉଛି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ନେକ୍ସଟ ଗୋଟେ ଭିଡ଼ିଓରେ। Till then, good bye, take care.